କଥାରେ ଅଛି, ଖାଇବା ମାଣ୍ଡିଆ ହୋଇବା ଭେଣ୍ଡିଆ। ଏହି ପରିପ୍ରେକ୍ଷୀରେ ଭାରତ ତଥା ଓଡ଼ିଶା ସରକାରଙ୍କ ଶ୍ରୀଅନ୍ନ ଯୋଜନା ମାଧ୍ୟମରେ ରାୟଗଡ଼ା ଜିଲ୍ଲା ସଦର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଉତ୍ତମ ଦାସଙ୍କ ମଞ୍ଚ ପରିଚାଳନାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ ପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ଦେଇ ଚନ୍ଦ୍ରପୁର ପ୍ରଭାତ ଓ କାଶୀପୁର ଅଗ୍ରଗାମୀ ସଂସ୍ଥା ଦ୍ୱାରା ତିଆରି ମାଣ୍ଡିଆ କେକ୍ କାଟି ମାଣ୍ଡିଆର ଜନ୍ମଦିନ ପାଳନ ପୂର୍ବକ ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତିଙ୍କ ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଉପସ୍ଥିତିରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ମାଣ୍ଡିଆ ଏକ ଲାଭବାନ ଏବଂ ପୌଷ୍ଟିକ ଖାଦ୍ୟ ଏବଂ ଏହା ଯେକୌଣସି ପରିସ୍ଥିତି ଓ ପରିବେଶରେ ହୋଇପାରିବା ସହ କ୍ୱିଣ୍ଟାଲ ପିଛା 4886 ଟଙ୍କାରେ ଜିଲ୍ଲାର 20ଟି ମାଣ୍ଡିଆ ମଣ୍ଡିରେ ବିକ୍ରି କରି ଲାଭବାନ ହେବା ସହ ଏବର୍ଷ 13,000 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଥିବା ସ୍ଥଳେ ପ୍ରାୟତଃ କୃଷି ଐତିହ୍ୟ ଓ ଜୈବ ବିବିଧତା ସଂରକ୍ଷଣରେ ମହିଳାମାନଙ୍କ ଭୂମିକା ବିଷୟରେ ବୁଝାଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ମାଣ୍ଡିଆ ତିଆରି ବିଭିନ୍ନ ପ୍ରକାର ଓ ସୁସ୍ୱାଦୁ ଖାଦ୍ୟ ସାମଗ୍ରୀର ଷ୍ଟଲଗୁଡ଼ିକ ବୁଲି ଦେଖିବା ସହିତ ମାଣ୍ଡିଆ ରଥର ଉଦ୍ଘାଟନ କରିଥିଲେ। ସର୍ବୋପରି ଦ୍ୱିତୀୟ ଅଧିବେଶନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ପୂର୍ବକ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଜିଲ୍ଲା ସ୍ତରୀୟ ମାଣ୍ଡିଆ ଦିବସ ପାଳନ କରୁଛୁ। ଏହି ଉପଲକ୍ଷେ ଆମ ସହିତ ଆମର ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ଥିଲେ, ଫିସରୀ ଅଫିସର, ତାପରେ ଡିଏଫଓ, ତାପରେ ଅନ୍ୟାନ୍ୟ ଅଫିସର୍ସ ମାନେ ଥିଲେ। ସେମାନେ ତାଙ୍କର ନିଜର କାର୍ଯ୍ୟକ୍ରମ ସହିତ କେମିତି ମାଣ୍ଡିଆକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ମାଣ୍ଡିଆ ଚାଷକୁ କେମିତି ଜିଲ୍ଲାରେ ଆଗକୁ ନିଆଯାଇପାରିବ, ତାପରେ ପୁଙ୍ଖାନୁପୁଙ୍ଖାନୁ ବକ୍ତୃତା ରଖିଲେ। ଏବଂ ଚାଷୀମାନେ ମଧ୍ୟ ବହୁତ ଥିଲେ। ସେମାନଙ୍କୁ କେମିତି ଭଲ ଗୋଟେ ମାର୍କେଟ ମିଳିବ ଏବଂ କେମିତି ଭଲ ମାନେ ଚାଷରୁ ରାଶି ମିଳିବ, ସେଇଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଏବଂ ସମସ୍ତଙ୍କ ଆଶାବାଦୀ ଯେ ଏଇ ମାଣ୍ଡିଆ ଚାଷ ଆମ ଏଇ ଜିଲ୍ଲାରେ ବହୁତ ସୁନ୍ଦର ଭାବରେ ହେଇପାରିବ ଏବଂ ଆଗକୁ ବଢ଼ିବ।
ଆଜି ଆମର ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାଣ୍ଡିଆ ତଥା ଅନ୍ୟାନ୍ୟ ମିଲେଟ୍ ଯେତେ ପ୍ରକାର ରହିଛି, ତାହା କେମିତି ଅଧିକରୁ ଅଧିକ ଉତ୍ପାଦନ ହେଇପାରିବ ଏବଂ ତାକୁ ଆମେ ଖାଦ୍ୟ ଭାବରେ କେମିତି ଅଧିକ ଗ୍ରହଣ କରିବା, ତାର ଯେଉଁ ମେଡ଼ିସିନାଲ ଭ୍ୟାଲୁ ରହିଛି ତା ଦ୍ୱାରା ଆମେ ଉପକୃତ ହେବା, ତାର ପ୍ରଚାର ପ୍ରସାର ପାଇଁ ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର 10ଟି ବ୍ଲକ, ଯେଉଁଠି ଆମର ଶ୍ରୀ ଅନ୍ନ ଅଭିଯାନ ଚାଲିଛି, ପଦ୍ମପୁର ବ୍ଲକଟାକୁ ଛାଡ଼ି ଦେଇକି ସେସବୁ ବ୍ଲକରୁ ଚାଷୀମାନେ ଆସିଥିଲେ, ମା ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଥିଲେ ଏବଂ ସେମାନେ ସବୁ ବାହାରେ ଷ୍ଟଲ୍ ମଧ୍ୟ କରିଛନ୍ତି ଆଉ ମିଲେଟ୍ ଜାତୀୟ ଖାଦ୍ୟର ଷ୍ଟଲ୍ ମଧ୍ୟ କରାଯାଇଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମର ଏହି ମୁଖ୍ୟ ପ୍ରୋଗ୍ରାମ ଥିଲା। ପଦ୍ମପୁର ବ୍ଲକ ଛଡ଼ା ହେଇଛି ଏଥିପାଇଁ ଯେ ପଦ୍ମପୁର ବ୍ଲକରେ ମିଲେଟ୍ ଚାଷ ବହୁତ କମ୍ ହେଉଛି, ସେଠି ମୁଖ୍ୟତଃ ଧାନ ଚାଷ ହେଉଛି, ସେଥିପାଇଁ ସେ ବ୍ଲକଟାକୁ ଛଡ଼ା ହେଇଛି। ଆମ ଜିଲ୍ଲାରେ ପାଖାପାଖି ମାଣ୍ଡିଆ ଆଉ ଅନ୍ୟାନ୍ୟ ମିଲେଟ୍ ମିଶିକି ଏ ବର୍ଷ 13,000 ହେକ୍ଟର ହେଇଛି। ସଚେତନ ରଥ ରହିଛି ଆମର। ବର୍ତ୍ତମାନ ଜାନୁଆରୀ ମାସରୁ ମାଣ୍ଡିଆ କିଣିବା, ମଣ୍ଡି ମାଧ୍ୟମରେ ମାଣ୍ଡିଆ କିଣିବା ଆରମ୍ଭ ହେବ। ତେଣୁ ସେଥିପାଇଁ ଚାଷୀମାନେ କେମିତି ରେଜିଷ୍ଟ୍ରେସନ କରିବେ ଆଉ କେଉଁଠି କେଉଁଠି ମଣ୍ଡି ଖୋଲା ହେବ, କେତେ ରେଟ୍ରେ ସେମାନେ ବିକ୍ରି କରିବେ, ସେସବୁ ବିଷୟରେ ସଚେତନ କରିବା ପାଇଁ ଆମର ଆଜିଠୁ ରଥ ବୁଲିବ। ନାଇଁ, ସେମିତି କିଛି ତଥ୍ୟ ମୋ ପାଖରେ ନାହିଁ। ମୁଁ ଯେବେ ଦିନଠୁ ଚାର୍ଜ ହେଲିଣି, ଆମର ମାଣ୍ଡିଆ ଚାଷ ଏଠି ହେଉଛି ଏବଂ ସେଇ ମାଣ୍ଡିଆକୁ କେମିତି ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ସରକାରଙ୍କର ରହିଛି, ସେଥିରେ କେମିତି କିଣା ହେଇପାରିବ, ସେଥିପାଇଁ ଆମେ ସଚେତନତା ରଥ ଆଜି ଆରମ୍ଭ କରୁଛୁ।
ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।